ମାଣିକପୁର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶାର ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶାର ଏକ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମାଣିକପୁର ସରପଞ୍ଚ ଶ୍ରୀ ଉଦୟନାଥ ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ 5T ରୂପାନ୍ତରୀଣ କ୍ଷେତ୍ରରେ ଖଲିକୋଟ ବ୍ଲକର ସମସ୍ତ ସ୍କୁଲ କଲେଜ ରୂପାନ୍ତରିତ ହେବା ସହ ପାନୀୟ ଜଳ, ଖଲିକୋଟ ବ୍ଲକର ସମସ୍ତ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଚଳାଚଳ କରିବା, ମହିଳା ସଶକ୍ତିକରଣ କ୍ଷେତ୍ରରେ ସଫଳତା ମିଳିଛି ବୋଲି ପ୍ରକାଶ କରିଥିଲେ।
ମୋ ନାଁ ଉଦୟନାଥ ବାରିକ, ସରପଞ୍ଚ ମାଣିକପୁର।
କଣ କହିବେ, ଆଜି ଯୋଉ ନବୀନ ଓଡିଶା, ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ହେଇଛି, କଣ ଏ କାର୍ଯ୍ୟକ୍ରମରେ କଣ ଆଜି ଲୋକମାନଙ୍କ
ନିହାତି ରୂପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଆମ ଓଡ଼ିଶାବାସୀ ତ ତା ଯୋଜନା ଭିତରେ ବିଭିନ୍ନ ଉପକୃତ ହେଉଛନ୍ତି। ଆଉ ଯେଉଁମାନେ ଏଇ ଅଜ୍ଞାତ ସାରରେ ଅଛନ୍ତି, ସେମାନଙ୍କୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଜଣେଇବୁ। ଯେଉଁମାନେ ବହିର୍ଭୂତ ଅଛନ୍ତି, ସେମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଏବଂ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯୋଗାଇଛନ୍ତି। ବିଶେଷ କରି ଏବେ ନୂତନ ଭାବରେ ଆମେ ଦେଖିବାକୁ କହିଲେ ମୁଖ୍ୟମନ୍ତ୍ରୀ ଯେଉଁ ଯୁବକ ଗୋଟେ ଯୋଜନା ଏବେ କରିଲେ, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ବୋଲି, ସେଥିରେ ନୂଆ ଏକ ଯୋଜନା ବହୁତ ଖୁସିର ବିଷୟ। ଆଉ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ସେଥିରେ ସମସ୍ତେ ଯେମିତି ଉପକୃତ ହୁଅନ୍ତୁ, ସେଇଟା ଜଣାଇବା ପାଇଁ ଏବେ ଆଜିର ଏଇ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହୋଇଛି।
ଲୋକମାନଙ୍କ କେମିତି ଉତ୍ସାହ ରହିଛି ଏ କାର୍ଯ୍ୟକ୍ରମକୁ ନେଇକି?
ନିହାତି ଏ ରୂପରେ ସମସ୍ତେ ବହୁତ ଉତ୍କଣ୍ଠାପୂର୍ଣ୍ଣ ଏଠି ପ୍ରୋଗ୍ରାମରେ ଯୋଗଦାନ ଦେଇଛନ୍ତି, ବହୁତ ଉତ୍ସାହର ସହିତ ଅଛନ୍ତି, କାରଣ ଦିନକୁ ଦିନ ଯୋଜନାର ଅଭାବ ନାହିଁ। ଏବେ ନୂତନ କରି ଆମେ ଦେଖୁଛନ୍ତି, ଏବେ ଲକ୍ଷ୍ମୀ ବସ୍ ଯୋଜନା ଏବେ କରିଛନ୍ତି। ଗ୍ରାମାଞ୍ଚଳରୁ ଆମେ ବ୍ଲକ ପର୍ଯ୍ୟନ୍ତ ମାତ୍ର 5 ଟଙ୍କା ମୂଲ୍ୟରେ ଆମେ ଯାଇକରି ପହଞ୍ଚି ପାରିବା ଆମ ବ୍ଲକରେ, ଯେଉଁଟାକି ୟା ପୂର୍ବରୁ ବହୁତ ମୂଲ୍ୟ ଆମକୁ ଦେବାକୁ ପଡ଼ୁଥିଲା। ଏବଂ ଯାହା ଏବେ କିଛି ବାର୍ଦ୍ଧକ୍ୟ ଭତ୍ତା ଆମେ ଦେଖିବାକୁ ଗଲେ ପ୍ରଥମେ 500 ଟଙ୍କା ଥିଲା, ବର୍ତ୍ତମାନ ଏବେ 1000 ଟଙ୍କା କରିଛନ୍ତି ଏବଂ ନୂତନ ଭତ୍ତା ସାଙ୍କସନ୍ କରିଛନ୍ତି, ପ୍ରାୟ 4 ଲକ୍ଷ ଭତ୍ତା ସାଙ୍କସନ୍ କରିଛନ୍ତି ଆଉ ସେଥିରେ ପ୍ରାୟ ସମସ୍ତ ଗ୍ରାମବାସୀ, ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଜିଲ୍ଲା ପରିଷଦ ସଭ୍ୟ ସୋନମ ପଲାଇ, ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ସରପଞ୍ଚ ସିକ ପାଣ୍ଡି, ସତ୍ୟବ୍ରତ ସ୍ୱାଇଁ, ପ୍ରକାଶ ସାସମଲ, ମହେଶ୍ୱର ସ୍ୱାଇଁଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ମାଣିକପୁର ପଞ୍ଚାୟତର ସରପଞ୍ଚ ଜିଆର୍ଏସ୍ ପରିଚାଳନା କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ତ୍ରୈଲୋକ୍ୟପୁର ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ଜନସଚେତନତା ଶିବିର ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନସଚେତନତା ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଦସ୍ୟା ଅମିତା ସାହୁ ଯୋଗ ଦେଇଥିବା ବେଳେ ଦେବବ୍ରତ ବେହେରା ସଭାରେ ସଭାପତିତ୍ୱ କରିଥିଲେ। ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ନାୟକ, ସମିତି ସଭ୍ୟ ଦାମୋଦର ସ୍ୱାଇଁ ପଞ୍ଚାୟତର ହୋଇଥିବା ବେଳେ କଲ୍ୟାଣକାରୀ ଯୋଜନାର ତଥ୍ୟ ରଖିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ଏହାର ସୁଫଳ ନେବାକୁ ପରାମର୍ଶ ଦେଇଥିଲେ। ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଚେତନତା ଶିବିରରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।